ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 23 ତାରିଖ, ଭୌମବାସ, କନ୍ୟା 7 ଦିନ, ଚନ୍ଦ୍ରମାନୀନ ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ରାତ୍ର 4 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା। ହସ୍ତା ନକ୍ଷତ୍ର ଦିବା 1:40 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚିତ୍ରା ନକ୍ଷତ୍ର। କନ୍ୟାଚନ୍ଦ୍ର ରାତ୍ର 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୁଳାଚନ୍ଦ୍ର। ବ୍ରହ୍ମଯୋଗ ରାତ୍ର 8 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ତାପରେ ଇନ୍ଦ୍ରଯୋଗ। ବାଳବକରଣ ଦିବା 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ କୌଳବକରଣ ରାତ୍ର 4 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 36 ମିନିଟ୍ 51 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ 35 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି, ଯାହାକି ମେଷ ରାଶି ପ୍ରଥମରେ ଦେଖିବା। ମେଷ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 45 ମିନିଟରୁ 10 ଘଣ୍ଟା 25 ମିନିଟ୍। ଅଶୁଭ ସମୟ ରାତ୍ର 6 ଘଣ୍ଟା 45 ମିନିଟରୁ 8 ଘଣ୍ଟା 28 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 9ଟା 37 ମିନିଟରୁ 10 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 8 ଘଣ୍ଟା 28 ମିନିଟରୁ 10 ଘଣ୍ଟା 28 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 9ଟା 43 ମିନିଟରୁ 10 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 52 ମିନିଟରୁ 3 ଘଣ୍ଟା 2 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 9ଟା 41 ମିନିଟରୁ 10 ଘଣ୍ଟା 21 ମିନିଟ୍। ଅଶୁଭ ସମୟ ଦିବା 7ଟା 19 ମିନିଟରୁ 9 ଘଣ୍ଟା 31 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 9ଟା 37 ମିନିଟରୁ 10 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 1:52 ମିନିଟରୁ 2 ଘଣ୍ଟା 57 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 9ଟା 39 ମିନିଟରୁ 10 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 15 ମିନିଟରୁ 7 ଘଣ୍ଟା 15 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 9ଟା 44 ମିନିଟରୁ 10 ଘଣ୍ଟା 24 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 7 ମିନିଟରୁ 7 ଘଣ୍ଟା 15 ମିନିଟ୍। ବିଛା ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 33 ମିନିଟରୁ 7 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 9ଟା 27 ମିନିଟରୁ 11ଟା 42 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 9ଟା 42 ମିନିଟରୁ 10 ଘଣ୍ଟା 22 ମିନିଟ୍। ଅଶୁଭ ସମୟ ଦିବା 11ଟା 42 ମିନିଟରୁ 1:42 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 9ଟା 45 ମିନିଟରୁ 10 ଘଣ୍ଟା 25 ମିନିଟ୍। ଅଶୁଭ ସମୟ ଅପରାହ୍ନ 3ଟା 49 ମିନିଟରୁ 5 ଘଣ୍ଟା 19 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 9ଟା 37 ମିନିଟରୁ 10 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 10ଟା 38 ମିନିଟରୁ 12 ଘଣ୍ଟା 42 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 9ଟା 39 ମିନିଟରୁ 10 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ରାତ୍ର 2 ଘଣ୍ଟା 58 ମିନିଟରୁ ପ୍ରାତଃ 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।